ମହିଳାମାନଙ୍କ ପାଇଁ ଆଇନ ସୁରକ୍ଷା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲାର ଚିଲିକା କୋର୍ଟ ବାର ଆସୋସିଏସନର ତରଫରୁ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଉପଲକ୍ଷେ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସଭା ବଉଳବନ୍ଧ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜେଏମସି କୋର୍ଟ ତାଲୁକ ଆଇନ ସେବା ପ୍ରାଧିକାର ବିକାଶ କୁମାର ଗୋଏଲ, ସ୍ଥାନୀୟ ସରପଞ୍ଚ ରଶ୍ମିତା ବେହେରା, ବାଣପୁର ବାର ଆସୋସିଏସନର ପ୍ରେସିଡେଣ୍ଟ ପ୍ରଭାତ ପାଟଯୋଶୀ, ପୂର୍ବତନ ସରପଞ୍ଚ ତଥା ଚିଲିକା ବାର ଆସୋସିଏସନ ସେକ୍ରେଟାରୀ ଦେବାଶିଷ ରଥ, ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ନାରୀକୁ କିଭଳି ସମ୍ମାନ ମିଳିବ, ନାରୀ ସୁରକ୍ଷା ପାଇଁ ପ୍ରତ୍ୟେକ କାମରେ ଉନ୍ନତି ଦିଗରେ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ହୋଇପାରିବ, ସେ ଦିଗରେ ନଜର ରଖି ମହିଳା ସଂଗଠନ, ଅଙ୍ଗନବାଡି କର୍ମୀ, ନାରୀ ସଶକ୍ତିକରଣ ସଂଗଠନ ଓ ଚିଲିକା ବାର ଆସୋସିଏସନର ସମସ୍ତ ସଦସ୍ୟ ଯୋଗଦେବା ସହିତ ବହୁ ମହିଳାମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ।
ଚିଲିକା ତାଲୁକ ଲିଗାଲ ସର୍ଭିସେସ୍ କମିଟିର ଅନୁରୋଧ କ୍ରମେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଯାହା ବି ହେଉ, ଏହା ପୂର୍ବରୁ ବି ଗୋଟେ କାର୍ଯ୍ୟକ୍ରମ ଏଇ ପଞ୍ଚାୟତରେ ମୁଁ ବାଣପୁର ଓକିଲ ସଂଘର ସମ୍ପାଦକ ଥିଲାବେଳେ କରିଥିଲି। କିନ୍ତୁ ଏବେ ଚିଲିକା କୋର୍ଟ ହେବା ପରେ ଏଇଟା ହେଉଛି ଏକ ପ୍ରଥମ ପର୍ଯ୍ୟାୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପ୍ରଥମ ଥର ପାଇଁ ଚେୟାରମ୍ୟାନଙ୍କର ଉଦ୍ୟମ କ୍ରମେ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ତାହା ବିଶେଷ ଫଳପ୍ରଦ ହେଇଛି ଏବଂ ଆଗକୁ ଏହାର ସୁଫଳ ଅନ୍ୟମାନେ ଉପଲବ୍ଧ କରିପାରିବେ, ଏହାର ମୋର ବିଶ୍ୱାସ ଅଛି।
ନାରୀମାନେ କିଭଳି ସୁରକ୍ଷା ପାଇପାରିବେ ଓ ସେମାନଙ୍କ ଉପରେ କେମିତି ନଜର ରହିବ, ତା ଉପରେ ଟିକେ କିଛି।
ନାରୀମାନଙ୍କର ସୁରକ୍ଷା ପାଇଁ ତାଲୁକ ଲିଗାଲ ଏଡ୍ ସର୍ଭିସେସ୍ ସବୁବେଳେ ସଚେତନ ରହିଛି। ଯେକୌଣସି ନାରୀ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ତାଲୁକ ଲିଗାଲ ଅଥରିଟି ପାଖରେ ସାଧାରଣ ଏକ ଦରଖାସ୍ତ ମାଧ୍ୟମରେ ନିଜର ଅଭିଯୋଗ ଜଣାଇଲେ ବର୍ତ୍ତମାନର ସମ୍ପ୍ରତି ପଦାଧିକାରୀ ଚେୟାରମ୍ୟାନ୍ ମହୋଦୟ ତାହା ଅତିଶୀଘ୍ର ତୁରନ୍ତ ବିଚାର କରି ନ୍ୟାୟ ପ୍ରଦାନ ସହାୟକ ହେବେ, ଏ ବିଶ୍ୱାସ ମୋର ଅଛି ଏବଂ ରହିଛି।
ଆଜି ମୁଁ ଦିଲୀପ କୁମାର ପଟ୍ଟନାୟକ, ଆଡ଼ଭୋକେଟ୍। ଆଉ ଆଜି ଗୋଟିଏ ଚିଲିକା କୋର୍ଟ ଲିଗାଲ କମିଟି ଆନୁକୂଲ୍ୟରେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଟପିକ୍ ଉପରେ ଆଲୋଚନା ହେଲା, ଏଇ ବଉଳାବନ୍ଧ ପଞ୍ଚାୟତର ମା ଭଉଣୀମାନେ ବହୁତ ଉପସ୍ଥିତ ଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଆମର ବିଚାର ବିଭାଗ ମାଜିଷ୍ଟ୍ରେଟ୍ ଚିଲିକାର, ତାଙ୍କର ଉଦ୍ୟମ କ୍ରମେ ଏଇଟା ସାଫଲ୍ୟ ହେଲା ଏବଂ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନେ ବହୁତ ସହଯୋଗ କଲେ। ତେଣୁ ଏହାର ଏତେ ସଫଳ ରୂପାୟନ ପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି।
କମିଟି ଚିଲିକାର ଆଜି ପ୍ରଥମ ସଚେତନ ଶିବିର ହିସାବରେ ବାଉଡ଼ାବନ୍ଧ ପଞ୍ଚାୟତରେ ହେଇଛି। ତ ଟପିକ୍ ହେଲା ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ। ସେଥିରେ ଆମର ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି। ସେମାନେ ବିଭିନ୍ନ ଜିନିଷ ଉପରେ, ଟପିକ୍ ଉପରେ କହିଲେ ସମସ୍ତଙ୍କ ସଚେତନା ପାଇଁ। ସେଇ ପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଧନ୍ୟବାଦ ଜଣାଇଛୁ। ପ୍ଲସ୍ ମହିଳାମାନେ ସମସ୍ତେ ଖୁବ୍ ଉପରେ ମାନେ ଏନକରେଜମେଣ୍ଟ ପାଇକି ସମସ୍ତେ ଆସିଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ। ଆଉ ଆମର ଏଇ ପ୍ରୋଗ୍ରାମଟା ସବୁ ଗାଁରେ ସବୁଆଡ଼େ ଯାଇକି ଆମେ ସମସ୍ତଙ୍କୁ ଏମ୍ପାୱାରମେଣ୍ଟ କରିବା। ତା ପାଇଁ ଆମକୁ ନାଲସା, ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟିସ୍, ସବୁ ବିଭାଗରୁ ଆମକୁ ଡାଇରେକ୍ସନ୍ ଦିଆଯାଉଛି। ସେଇ ହିସାବରେ ଆମେ ସମସ୍ତଙ୍କର ଏମ୍ପାୱାରମେଣ୍ଟ ପାଇଁ ଏଇ ସବୁ ପ୍ରୋଗ୍ରାମଟା କରାଯାଉଛି। ଧନ୍ୟବାଦ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।